Hello friend, welcome back to my channel. ୟୁଟ୍ୟୁବର ପୁଣି ଗୋଟେ ନୂଆ ଅପଡେଟ୍ ଆସିଛି ଭ୍ୟୁଜ୍ କାଉଣ୍ଟକୁ ନେଇକି। ଯଦି ଆପଣଙ୍କ ଚ୍ୟାନେଲରେ ମଧ୍ୟ ଭ୍ୟୁଜ୍ ବହୁତ କମ୍ ଆସୁଛି, ଆସନ୍ତା ଅଗଷ୍ଟ 24 ତାରିଖ ପାଖରୁ ଆପଣଙ୍କର ଭ୍ୟୁ ଧୀରେ ଧୀରେ ବଢିବାରେ ଲାଗିବ। ତ ୟୁଟ୍ୟୁବର ଗୋଟେ ନୂଆ ଅପଡେଟ୍ ଆସିଛି, ଯାହାକି ସବୁ କ୍ରିଏଟର ମାନଙ୍କୁ ଜାଣିବା ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କଥା ହେବା କି କଣ କଣ ସବୁ ଅପଡେଟ୍ ଆସିଛି ଏବଂ କଣ ଏହାର ଫାଇଦା ରହିଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣ ଏଇ ସ୍କ୍ରିନଶଟ ଦେଖିପାରୁଥିବେ, ଏଇଟା ହଉଛି ଆପଣଙ୍କର ୟୁଟ୍ୟୁବର ଯୋଉ ଅଫିସିଆଲ କ୍ରିଏଟର ଚ୍ୟାନେଲ ଅଛି, ସେଥିରେ ୟୁଟ୍ୟୁବ ପୋଷ୍ଟ କରିଛି ଏଇ ପୋଷ୍ଟଟା। ତ ମୁଁ ଏଇ ପୋଷ୍ଟଟାକୁ ପୁରା ସିମ୍ପଲ ଓଡ଼ିଆରେ ଆପଣଙ୍କୁ ବୁଝେଇ ଦଉଛି। ତ ବର୍ତ୍ତମାନ କଣ ହଉଥିଲା ନା, ୟୁଟ୍ୟୁବର ଯୋଉ ଭ୍ୟୁ କାଉଣ୍ଟଟା ଯୋଉ ପ୍ରୋସେସ ଥିଲା, ତ ସେଇଟାରେ କିଛି ଚେଞ୍ଜ ଆସିଛି। ସପୋଜ ଗୋଟେ 5 ମିନିଟର ଭିଡ଼ିଓ ଅଛି, ତ ମୁଁ ଜଷ୍ଟ ସେ ଭିଡ଼ିଓ ଉପରେ କ୍ଲିକ୍ କଲି, ମୁଁ ଜଷ୍ଟ ଖାଲି କ୍ଲିକ୍ କଲି, 1 ସେକେଣ୍ଡ ୱାଚ୍ ହେଲା, ମୁଁ ପୁଣି ବ୍ୟାକ୍ ପଳେଇ ଆସିଲି। ତ ଏଇଭଳିଆ ସବୁ ଭ୍ୟୁକୁ ନା ୟୁଟ୍ୟୁବ କାଉଣ୍ଟ କରେନି। ଯଦି ଆପଣ ସେ ଭିଡ଼ିଓକୁ କିଛି ସେକେଣ୍ଡ ଦେଖୁଛନ୍ତି, ଯେମିତିକି 5-10 ସେକେଣ୍ଡ ପାଖାପାଖି, 10 ସେକେଣ୍ଡ ପାଖାପାଖି ଦେଖୁଛନ୍ତି, ତାହେଲେ ସେ ଭିଡ଼ିଓଟା କାଉଣ୍ଟ ହୁଏ, ଯୋଉଟା କି ଷ୍ଟାଣ୍ଡାର୍ଡ ଭ୍ୟୁରେ କାଉଣ୍ଟ ହୁଏ। ତ ସେଇ ଅନୁସାରେ ଆମକୁ ସେଇ ଭ୍ୟୁ କାଉଣ୍ଟ ଗୁଡା ଯୋଉ ଆମେ ଯେତେବେଳେ ଯାହା ଭିଡ଼ିଓ ଦେଖୁ, ତ ସେ ଯୋଉ ଭ୍ୟୁଟା ଆସେ, ସେଟା ସେଇଭଳିଆ କାଲକୁଲେଟ ହେଇକି ଆସେ। ତ ବର୍ତ୍ତମାନ ଯୋଉ ଅପଡେଟଟା ଆସିଛି, ତ ସେ ଅପଡେଟଟା ଅଗଷ୍ଟ 24 ତାରିଖ ପାଖରୁ ଲାଗୁ ହବ। ତ ସେ ଅପଡେଟର ଏଇଟା ଫାଇଦା କି, ସପୋଜ ମୁଁ ଗୋଟେ 5 ମିନିଟର ଭିଡ଼ିଓ ପୋଷ୍ଟ କଲି, ତ ଯଦି ଆପଣ ଗୋଟେ ସେକେଣ୍ଡ ପାଇଁ ବି ସେ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ମଧ୍ୟ ସେ ଭ୍ୟୁଟା କାଉଣ୍ଟ ହବ। ବର୍ତ୍ତମାନ ସେ ଭ୍ୟୁଟା କାଉଣ୍ଟ ହଉନାହିଁ, ତ ଅଗଷ୍ଟ 24 ପାଖକୁ ସେଟା କାଉଣ୍ଟ ହବ। ତ ଏଥିରେ ଗୋଟେ ଫାଇଦା ଏମିତି ହବ କି ସପୋଜ ଆପଣଙ୍କ ଭିଡ଼ିଓରେ 10,000 ଭ୍ୟୁ ଆସିଲା, ତ ଯିଏ ବି ଅଡିଏନ୍ସ ଦେଖିବେ ନା, ସେ ଲାଗିବ କି ହଁ, ଭିଡ଼ିଓରେ କିଛି ଗୋଟେ ଅଛି ବଢିଆ ଜିନିଷ, ଭ୍ୟୁ ଭଲ ଆସିଛି, ତ ସିଏ ବି କ୍ଲିକ୍ କରିକି ଦେଖିବ। ବର୍ତ୍ତମାନ ଆପଣଙ୍କ ଭିଡ଼ିଓରେ ଯାହା ବି ଭ୍ୟୁ ଆସିଛି, ଅଗଷ୍ଟ 24 ତାରିଖ ପରଠୁ ଦେଖିବେ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଅଟୋମେଟିକ ବଢିବ, କିଛିଟା ଭ୍ୟୁ ଆପଣଙ୍କର ବଢିବ। ତ ଏମିତି ର୍ୟାଣ୍ଡମ ବହୁତ ସାରା ଏମିତି କ୍ଲିକ୍ ଆସେ, ଯୋଉଟା କି ଭ୍ୟୁ ଆମକୁ କାଉଣ୍ଟ ହେଇକି ଆମ ଚ୍ୟାନେଲରେ ବା ଭିଡ଼ିଓରେ ଶୋ କରେନି। ତ ଅଗଷ୍ଟ 24 ତାରିଖ ପାଖରୁ ସେଟା ଅଟୋମେଟିକ ଶୋ କରିବ ଭିଡ଼ିଓରେ। ବାକି ୟୁଟ୍ୟୁବରେ ଯୋଉ ନ୍ୟୁ ପଲିସି ଆସିଛି ୱାଚ୍ ଆୱାର ଆଉ ସବସ୍କ୍ରାଇବରକୁ ନେଇକି, ତାପରେ ବି ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଚ୍ୟାନେଲରେ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ତ ଇଏ ଥିଲା ଛୋଟିଆ ଅପଡେଟ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ନୂଆ ନୂଆ ଅପଡେଟ୍ ଜାଣିପାରିବେ।